ଆଉ ଯେଉଁ ପ୍ରକାରର ପ୍ରଭାବ ସୃଷ୍ଟି କରିଥିଲେ ବିଜେଡ଼ି ସରକାର, ଆଉ ଯେତେ ପ୍ରକାରର ଇନଭେଷ୍ଟମେଣ୍ଟଠୁ ନେଇକି ଆପଣଙ୍କର ଉନ୍ନତି ଯାହା ବି ଆମେ ଦେଖୁଛେ ଚାରିପାଖରେ, ଏସବୁ ସେଇ ପୂର୍ବତନ ସରକାରର ମାନେ ନିବେଶ ଯୋଗୁରୁ ହେଇପାରିଛି। କୁ ମୁଁ ଭାବିବା ଦରକାର ଯେ ସହଜରେ ଗୋଟେ ମାନେ ପ୍ରଭାବ ସୃଷ୍ଟି କରିବାଟା ସହଜ ନୁହେଁ, କାହିଁକିନା ଏଇ ସରକାର, ପୂର୍ବତନ ସରକାର ମାନେ ବହୁତ ଗୁଡ଼ିଏ କାମ କରିଆସିଛନ୍ତି। ତ ତାଙ୍କୁ କମ୍ପିଟ୍ କଲା ଭଳିଆ ସେତିକି ପ୍ରଭାବଶୀଳ କାମ କରିବା ପାଇଁ ସମୟ ଦରକାର। ତ ମୋର ଏଇଟା ଭାବିବାର ଅଛି ଯେ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ସେ ଯାହା କାମ କରୁଛନ୍ତି, ଯେଉଁଟାକି ଅଲରେଡ଼ି କାମ କରାଯାଇଥିଲା, ତା ଉପରେ ସେମାନେ କରୁଛନ୍ତି। ତ ବେଶ କିଛି ସେଇଟା ପରିଶ୍ରମଦାୟକ ନୁହେଁ, ସେଥିରେ କିଛି ବେଶ ଚେଷ୍ଟା କରିବାକୁ ପଡ଼ିନଥାଏ। ମାନେ ଆପଣଙ୍କର ବନା ବନା ଗୋଟେ ବିଲ୍ଡିଂ ଅଛି, ତା ଉପରେ ଆପଣ ଗୋଟେ ରେଣ୍ଟରେ ଦେଇ ଦେଉଛନ୍ତି, ସେଇଭଳିଆ କାମଟା ହେଇଛି। କିନ୍ତୁ ଯେଉଁ ସମୟରେ ଆମକୁ ମାନେ ଦରକାର ଥିଲା, ପରିଚୟ ଦରକାର ଥିଲା, ଯେଉଁ ପରିଚୟ ସୃଷ୍ଟି କରିଥିଲେ ବିଜେଡ଼ି ସରକାର, ଆଉ ଯେଉଁ ପ୍ରକାରର ପ୍ରଭାବ ସୃଷ୍ଟି କରିଥିଲେ ବିଜେଡ଼ି ସରକାର, ଆଉ ଯେତେ ପ୍ରକାରର ଇନଭେଷ୍ଟମେଣ୍ଟଠୁ ନେଇକି ଆପଣଙ୍କର ଉନ୍ନତି ଯାହା ବି ଆମେ ଦେଖୁଛେ ଚାରିପାଖରେ, ଏସବୁ ସେଇ ପୂର୍ବତନ ସରକାରର ମାନେ ନିବେଶ ଯୋଗୁରୁ ହେଇପାରିଛି, ଚିନ୍ତାଧାରା ମନୋବୃତ୍ତିର ଯୋଗୁରୁ ହେଇପାରିଛି। ଆଉ ତ ଆଜି ଆମେ ଯେଉଁଠି ବି ଦେଖୁଛେ, ଓଡ଼ିଶାବାସୀ ଯାହା ବି ଡେଭଲପମେଣ୍ଟ ଉନ୍ନତି ଦେଖୁଛନ୍ତି, ଏଇଟା ସେଇ ବିଗତ 24 ବର୍ଷର ପରିଶ୍ରମର ଫଳ ଆମେ ଦେଖୁଛେ। ତା ପରବର୍ତ୍ତୀ ଯାହା ବି ସରକାର ଆସିଛନ୍ତି ଆଜିର, ସେ ଯାହା ବି କରୁଛନ୍ତି, ତାଙ୍କୁ ମୁଁ ଭାବିବା ଦରକାର ଯେ ସହଜରେ ଗୋଟେ ମାନେ ପ୍ରଭାବ ସୃଷ୍ଟି କରିବାଟା ସହଜ ନୁହେଁ, କାହିଁକିନା ଏଇ ସରକାର, ପୂର୍ବତନ ସରକାର ମାନେ ବହୁତ ଗୁଡ଼ିଏ କାମ କରିଆସିଛନ୍ତି। ତ ତାଙ୍କୁ କମ୍ପିଟ୍ କଲା ଭଳିଆ ସେତିକି ପ୍ରଭାବଶୀଳ କାମ କରିବା ପାଇଁ ସମୟ ଦରକାର, ଆଉ ସେଥିପାଇଁ ଲୋକଙ୍କର ବିଶ୍ୱାସ ଜିତିବା ପାଇଁ ମଧ୍ୟ ସେତିକି ସମୟ ଦରକାର, ଧୈର୍ଯ୍ୟ ଦରକାର। ମୁଁ କହିବିନି ଯେ ସମ୍ପୂର୍ଣ୍ଣ ଖରାପ ବୋଲିକା, କିନ୍ତୁ କହିବା ଏଇଟା କହିବା ଯେ ଆମେ ସମସ୍ତ ଯାହା ବି ଆମେ ପ୍ରତିଶ୍ରୁତି ଦେଉଛୁ ଆମେ ରଖୁଛେ, ଆଉ ଆଗ ସରକାର ରଖିନଥିଲେ, ସେଇଟା ମଧ୍ୟ ଭୁଲ ରହିବ। ଆଜ୍ଞା। ଏଇଟା ସେତେବେଳେ ହେବ ଆଜ୍ଞା, ଯେତେବେଳେ ଆପଣଙ୍କର ମାନେ ଆପଣଙ୍କର ୟୁନିୟନ କିମ୍ବା ସେଣ୍ଟର ଯେତେବେଳେ ବହୁତ କଣ୍ଟ୍ରୋଲରେ ରହିବ। ଯେହେତୁ ଗୋଟେ ନ୍ୟାସନାଲିଷ୍ଟ ପାର୍ଟି ସରକାରରେ ଆସିଛନ୍ତି, ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରୁଛନ୍ତି ଯେ ତାଙ୍କରି ଅନୁସାରେ ସବୁ କାମ ଚାଲୁ। ତ ସେଥିପାଇଁକା ଆମର ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ଲୋକମାନେ ଜାଣିପାରୁଛନ୍ତି ସେତେ ପ୍ରଭାବ ନାହିଁ ସେମାନେ ତାଙ୍କର ବୋଲି କୁହାଯାଉଛି, ଯାହା ଆମେ ଶୁଣିବାକୁ ପାଉଛେ। କିନ୍ତୁ ଯେତେବେଳେ ଆମେ ନାରୀମାନଙ୍କର ପରିସ୍ଥିତିକୁ କହିବା, ବହୁତ ଚେଷ୍ଟା କରାଯାଇଥିଲା ଆଗରୁ। ତାଙ୍କର ଯେଉଁ ମିଲେଟ୍ ମିଶନ ହଉ, ଶକ୍ତି ମିଶନ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ବିଭିନ୍ନ ବିଭିନ୍ନ ପ୍ରକାରର ମାନେ ପଲିସି ଆଉ ପ୍ରୋଗ୍ରାମ୍ସ କରିଥିଲେ। ତ ଏବେ ମଧ୍ୟ ସେ ତାଙ୍କୁ ଗୋଟେ ଟକ୍କର ଦେଲା ଭଳିଆ ସୁଭଦ୍ରା ଯୋଜନାଟି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। କିନ୍ତୁ ଦେଖାଯାଉ କେତେ ଦୂର ସେଇଟା ସଫଳ ହେଉଛି, କାହିଁକିନା ମୁଁ ବି ତ ଯେତିକି ଜାଣିବାକୁ ପାଉଛି, ଲୋକମାନଙ୍କୁ ସେ ରେଜିଷ୍ଟ୍ରେସନରେ ହଉ, ତାଙ୍କୁ ସେଠି ଇଏ କରିବାରେ ମାନେ ସଚେତନତା ବି ହେଇପାରୁନି। ସ୍ତ୍ରୀ ଲୋକମାନେ ଜାଣି ବି ନାହାନ୍ତି ବହୁତ ଜଣ ଯେ ଆକ୍ଚୁଆଲି ଜିନିଷଟା କ'ଣ। ତ ବହୁତ ଗୁଡ଼ିଏ ଲ୍ୟାଗ୍ସ ଆଣ୍ଡ ଗ୍ୟାପ୍ସ ରହୁଛି, ଯେଉଁଟାକି ବର୍ତ୍ତମାନ ସରକାର ସେଇଟାକୁ ନିହାତି ଭାବରେ କନସିଡ଼ର କରିକି ତାକୁ କେମିତି ଆହୁରି ଭଲ କରିପାରିବେ, ଲୋକ କେମିତି ଜାଣିପାରିବେ, ସେଇଟା ବେଶୀ ଦରକାର। ଖାଲି ମାନେ ପ୍ରୋଗ୍ରାମ ପରେ ପ୍ରୋଗ୍ରାମ, ପଲିସି ପରେ ନୀତି ପରେ ନୀତି ଆଣିଦେଲେ କିଛି ଲାଭ ନାହିଁ। କିନ୍ତୁ ଏଇଟା ଜାଣିବା ଦରକାର ଯେ ପ୍ରକୃତ ମଣିଷମାନେ, ଯେଉଁମାନେ ତଳ ସ୍ତରର ସ୍ତ୍ରୀ ଲୋକ ହୁଅନ୍ତୁ, ନାରୀମାନେ ହୁଅନ୍ତୁ, କେତେ ଦୂର ସେମାନେ ସେ ପ୍ରତି ଅବଗତ ଅଛନ୍ତି, ସେ ନୀତି ରୀତି ନିୟମର ମାନେ ଫାଇଦା ଉଠାଇ ପାରୁଛନ୍ତି ଆଉ କେତେ ଲାଭ ପାଇପାରୁଛନ୍ତି, ସେଇଟା ମଧ୍ୟ ଆମେ ଜାଣିବା ଦରକାର। କାହିଁକିନା ଆମେ ବି ମାନେ ପିଲାମାନଙ୍କୁ ପଢ଼ିଲା ବେଳେ ଆମେ କହୁଛେ ଯେ ଯେକୌଣସି ପ୍ଲାନ୍ର ସକ୍ସେସ୍ ସେତେବେଳେ ହେବ ଯେତେବେଳେ ଆମେ ସେଇଟାକୁ ମେଜର୍ କରିପାରିବା। ପ୍ରୋଗ୍ରେସଟା ମେଜର୍ କଲେ ହିଁ ତା'ର ଆମେ ଜାଣିପାରିବା ଯେ ପ୍ଲାନ୍ଟା ସକ୍ସେସ୍ ହେଇଛି। ତ ସେଥିପାଇଁକା ପ୍ଲାନ୍ ସକ୍ସେସ୍ର ମେଜରମେଣ୍ଟଟା ସରକାର କରିବା ଦରକାର।